କିଛି ସମୟର ଅପେକ୍ଷା, କଳାହାଣ୍ଡିକୁ ବିମାନ ଉଡ଼ିବାକୁ ଯାଉଛି। ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଉତ୍ସାହ କୁହାଯାଇପାରେ। ସେହି ସମୟକୁ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଚିତ୍ର ଦେଖିବାକୁ ପାଉଥିଲେ। ଆଉ କିଛି ସମୟ ପରେ ପରେ ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ। ଗୋଟେ ଖୁସିର ମୁହୂର୍ତ୍ତ ରାଜ୍ୟବାସୀଙ୍କ ପାଇଁ ବୋଲି କୁହାଯାଇପାରେ। ମୁଁ ଏଠି କହି ରଖିବାକୁ ଚାହିଁବି, ପୂର୍ବରୁ ଝାରସୁଗୁଡ଼ା ଏବଂ ରାଉରକେଲାକୁ ବିମାନ ଉଡ଼ିଥିଲା। ରାଜ୍ୟରେ ଏହା ଷଷ୍ଠ ବିମାନ ବନ୍ଦର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ତିନିଟି, ଏହା ସହିତ ଦକ୍ଷିଣ ଓଡ଼ିଶାରେ ଜୟପୁର ଏବଂ ଗଞ୍ଜାମ ରଙ୍ଗେଇଲୁଣ୍ଡାକୁ ବି ବିମାନ ଚଳାଚଳ ଏବେ କରୁଛି। ଏବେ ସିଧାସଳଖ ଭୁବନେଶ୍ୱରକୁ କଳାହାଣ୍ଡି ଉତ୍କେଲାକୁ ବିମାନ ଉଡ଼ାଣ ଭରିବ, ଯେଉଁଥିପାଇଁ ସବୁ ମହଲରେ ଖୁସି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ଜରୁରୀ। ଅଧିକ ଆଲୋଚନା କରିବା। ଆମ ସହିତ ଯୁଗବ୍ରତ କର ସାର୍ ଯୋଡ଼ି ହୋଇଛନ୍ତି, ଟୁର୍ ଅପରେଟର। ଯୁଗବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଟୁର୍ ଅପରେଟର ଭାବରେ ଆପଣଙ୍କୁ କେତେ ଖୁସି ଲାଗୁଛି, କଳାହାଣ୍ଡିକୁ ଆଜି ବିମାନ ଉଡ଼ିବାକୁ ଯାଉଛି ଭୁବନେଶ୍ୱରରୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର ଖବର, କାହିଁକିନା ଯେତେ କନେକ୍ଟିଭିଟି ବଢିବ, ସେତେ ଟୁରିଜିମର ସ୍କୋପ ବଢିବ। କାହିଁକିନା ଆମେ ୟୁଜୁଆଲି କଳାହାଣ୍ଡି ପାଇଁ କମ୍ୟୁନିକେସନ ଅସୁବିଧା କି ଯଦିଓ ସେଠି ପ୍ରକୃତିର ମାନେ ବହୁତ ବ୍ୟୁଟିଫୁଲ ନେଚର୍ସ ଅଛି ସେଠି, କିନ୍ତୁ ଯେହେତୁ କମ୍ୟୁନିକେସନ ଭଲ ନଥିଲା, ତେଣୁକରି ଭେରି ଡିଫିକଲ୍ଟ ଟୁ ଆପ୍ରୋଚ। ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆମେ କଳାହାଣ୍ଡି ପ୍ରୋଜେକ୍ଟ କରିପାରିବା, କଳାହାଣ୍ଡିର ଯୋଉ ନ୍ୟାଚୁରାଲ ବ୍ୟୁଟିଜ ଅଛି ତାକୁ ଆମେ ହାଇଲାଇଟ କରିପାରିବା, ଆଉ ତା ସାଙ୍ଗେ ସାଙ୍ଗେ ସେଠି ଯୋଉ ଲୋକ ସଂସ୍କୃତି ଅଛି ସେଟାକୁ ବି ଆମେ ବିଦେଶୀ ଆଉ ଦେଶୀ ପର୍ଯ୍ୟଟକଙ୍କୁ ଦେଖେଇ ପାରିବା।
ସବୁବେଳେ ଗୋଟେ କଥା କୁହାଯାଏ ସାର୍ ଯେ ଯୋଗାଯୋଗର ବ୍ୟବସ୍ଥା, ଏଇଠୁ ବିମାନରେ ଆପଣ ଚାଲିଯିବେ କଳାହାଣ୍ଡିକୁ, ଉତ୍କେଲାକୁ ଯିବେ, କିନ୍ତୁ ଉତ୍କେଲାରୁ କ'ଣ ସୁବିଧା, ଇଏ ପ୍ରଶ୍ନ ନିହାତି ଯାତ୍ରୀମାନଙ୍କ ମନ ଭିତରେ ଆନ୍ଦୋଳିତ ହେଉଥିବ। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି ଏବଂ ବଡ଼ ସୁବିଧାଜନକ କଥାଟି ବି ହେଉଛି ଯେ କଳାହାଣ୍ଡିର ମୁଖ୍ୟ ସହର ଭବାନୀପାଟଣା ଠାରୁ ଉତ୍କେଲାକୁ ଦୂରତା ହେଉଛି ମାତ୍ର 23 କିଲୋମିଟର। ସେଠି ବି ଯୋଗାଯୋଗ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ସବୁ ଷ୍ଟେପ ବାଇ ଷ୍ଟେପ ଡେଭଲପ କରିବ। ଦିନ ଥିଲା ଯେତେବେଳେ ଆପଣ ମନେ ଥିବ, ଯେତେବେଳେ ରାଜୀବ ଗାନ୍ଧୀଙ୍କ ଟାଇମରେ ଯେତେବେଳେ ସେମାନେ ଆମର ଜାଫନା ଉପରେ ଇଣ୍ଡିଆନ ଆର୍ମି ଆଟାକ୍ କରିଥିଲା ବା ସେତେବେଳେ ତାଙ୍କର ଜାଫନାରେ ଶ୍ରୀଲଙ୍କା ସରକାର କହିଥିଲେ ଯେ ରାଜୀବ ଗାନ୍ଧୀ, ଆପଣ ଜାଫନା କଥା ଭୁଲନ୍ତୁ, ଭୁଲି ଯାଆନ୍ତୁ, ଆପଣ କଳାହାଣ୍ଡି କଥା ଚିନ୍ତା କରନ୍ତୁ। ତେଣୁକରି ସେତେବେଳେ ମାନେ ଆମର କଳାହାଣ୍ଡି ଗୋଟେ ଦାରିଦ୍ର୍ୟତାର ଗୋଟେ ସୀମା, ମାନେ ଗୋଟେ ଏକ୍ଜାମ୍ପଲ ଥିଲା ଯେ ଏଠି ଲୋକ ଅନାହାରରେ ଭୋକରେ ରହନ୍ତି। କିନ୍ତୁ ଦେଖନ୍ତୁ, ଆଜି ଯୁଗ ଅଲଗା ହେଇଛି। ଆଜି ଆମେ କଳାହାଣ୍ଡିକୁ ଫ୍ଲାଇଟ୍ କନେକ୍ସନ ଦେଇପାରୁଛେ। ଏହା ଦ୍ୱାରା ଇଟ୍ ଶୋଜ କେତେ ଡେଭଲପମେଣ୍ଟ ଆମ ଷ୍ଟେଟରେ, ପ୍ରୋଗ୍ରେସିଭ ଷ୍ଟେଟରେ ଚାଲିଛି। ସେ ଯୋଉଟା କି ସବୁ ବିଜନେସ ଟ୍ରାଭେଲ ବଢିବ, ଟୁରିଜିମ ବଢିବ, ସବୁ ବଢିବ ଆସ୍ତେ ଆସ୍ତେ। ତ ଏଇଟା ଷ୍ଟେପ ବାଇ ଷ୍ଟେପ। ଆଜି କମ୍ୟୁନିକେସନ ହେଲା, କାଲି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ଡିମାଣ୍ଡ ନେଇକରି ଆସ୍ତେ ଆସ୍ତେ ଡେଫିନେଟଲି ଇନଭେଷ୍ଟର ମାନେ ଆସିବେ ଆଉ ସେଇ ଅନୁସାରେ ଚାଲିବ। କିନ୍ତୁ 9 ସିଟର ପ୍ଲେନଟା ଯଥେଷ୍ଟ ନୁହେଁ ମୁଁ କହିବି, କାରଣ 9 ସିଟର ବହୁତ କମ। ତା ଦେହରେ ଏଇ ବିଜନେସ ଟ୍ରାଭେଲର୍ସ ମାନେ ପ୍ଲସ ସରକାରୀ ଲୋକମାନେ ଗଲା ପରେ ଆଉ ଜାଗା ମିଳିବନି ଟୁରିଷ୍ଟ ମାନଙ୍କ ପାଇଁ। ତେଣୁ ଦିଟା ମୋର ରିକ୍ୱେଷ୍ଟ ଅଛି। ଗୋଟେ ହେଲା ନମ୍ବର ଅଫ ସିଟ୍ ବଢିବା ଉଚିତ, ଆଉ ସେକେଣ୍ଡ କଥା ହେଲା ଫେୟାରଟା ବି ଇକୋନୋମିକାଲ ରହିବା କଥା। ଫେୟାରଟା ଯଦି ବଢିଯିବ ପରେ, ଯେମିତି ଜୟପୁର ସେକ୍ଟରରେ ବଢି ଯାଉଛି, ସେମିତି ହେଲେ ବି ଏଟା ଆଫୋର୍ଡେବଲ ହବନି। ତ ଏଇ ପ୍ରମୋସନଟା ସରକାରଙ୍କ ତରଫରୁ ସପୋର୍ଟ ଦେଇକି ତାଙ୍କୁ କେମିତି ସଷ୍ଟେନ କରିବା ଦରକାର, ସେ ବିଷୟରେ ବି ଚିନ୍ତା କରିବା ଦାୟିତ୍ୱ।
ଏହା ବି ସାର୍ କାରଣ ହେଇଥାଇପାରେ କି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବାକୁ ଚାହୁଁଛନ୍ତି ସରକାର ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ କେତେ ଜଣ ଏଇ ସେବା ସହିତ ଯୋଡ଼ି ହେଉଛନ୍ତି, ତାପରେ ହୁଏତ ଏ ସିଟ୍ ବି ବଢ଼ିପାରେ।
ନିଶ୍ଚିତ ଭାବରେ ଏଇଟା ଏକ୍ସପେରିମେଣ୍ଟରେ ଆରମ୍ଭ ହଉଛି, କିନ୍ତୁ ଯଦି ଅଧିକା ସିଟ୍ ନ ହୁଏ, ଯଦି ଆରମ୍ଭରୁ କମ ସିଟ୍ରେ ଚାଲେ, ତାହେଲେ ବି ଲୋକ ଭାବେ ନାହିଁ ସେଥିରେ ଟିକେଟ ମିଳିବନି, କାହିଁକି ଆମେ ପ୍ଲାନିଂ କରିବା।
ଓକେ, ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେବି। ଆମ ସହିତ ଟୁର୍ ଅପରେଟର ଯୁଗବ୍ରତ କର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏହି ସମ୍ପର୍କରେ କରୁଥିଲେ। ଉତ୍କଳା ସିଧାସଳଖ ଯିବା, ସେଠାରୁ ଆମ କଳାହାଣ୍ଡି ପ୍ରତିନିଧି ପ୍ରବୀଣ ପଟ୍ଟନାୟକ ବି ଯୋଡ଼ି ହେଲେଣି। ପ୍ରବୀଣ, ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି, ଆଉ କିଛି ସମୟ ପରେ ପରେ ବିମାନ ଚଳାଚଳ ଆରମ୍ଭ ହୋଇଯିବ ଭୁବନେଶ୍ୱର ଉତ୍କେଲାକୁ।
रेलवे स्टेशन को शामिल किया गया है। मैं एक बार
ନିଶ୍ଚିତ ଭାବରେ ବର୍ତ୍ତମାନ କଳାହାଣ୍ଡିବାସୀଙ୍କ ପାଇଁ ଏକ ଆମେ କହିବା
अभिनंदन करता हूं माननीय मुख्यमंत्री जी को, माननीय टुकुनी साहू, हमारे परिवहन मंत्री जी को, माननीय हमारे एमपी राज्यसभा जी को, हमारे एमएलए धर्मगढ़ जी को, हमारे जिला परिषद के अध्यक्ष जी को, हमारे कलेक्टर महोदया को, हमारे एसपी महोदय को, आज यहाँ
ବର୍ତ୍ତମାନ ବିମାନ ସେବା ଆରମ୍ଭ ହେବ। ଉତ୍ସାହର ସହିତ ବର୍ତ୍ତମାନ ଅନେଇ ରହିଛନ୍ତି କେତେବେଳେ ବିମାନ ସେବା ଆରମ୍ଭ ହେବ। ମୁଁ ଏଠି କଥା କହିଦେବାକୁ ଚାହେଁ ଯେ ବର୍ତ୍ତମାନ 10 ଘଣ୍ଟା 5 ମିନିଟ୍ ମଧ୍ୟରେ ବିମାନ ଏଠାରୁ ଉଡ଼ାଣ କରିବାର ସୂଚନା ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ପହଞ୍ଚି ନାହିଁ। ତଥାପି ଆମେ ଆଶା ରଖିବା 8 ଘଣ୍ଟା 50 ମିନିଟ୍।
ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଉତ୍ସାହର ମାହୋଲ ରହିଛି ଏବଂ ଲୋକେ କଳାହାଣ୍ଡିବାସୀ ଦୀର୍ଘ ଦିନ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଉତ୍କେଲାରୁ ବର୍ତ୍ତମାନ ଭୁବନେଶ୍ୱରକୁ ଉଡ଼ାଣ ଭରିବ।
ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ପତାକା ଦେଖେଇ ଶୁଭାରମ୍ଭ କରିବେ ଏବଂ ଯେଭଳି ଭାବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଯୋଉ ମନ୍ତ୍ରୀ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ସେଇଠୁ କେନ୍ଦ୍ରରୁ ସେ ଏହାକୁ ସିଧାସଳଖ ଭାବରେ ଉଦ୍ଘାଟନ କରିବେ। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ବର୍ତ୍ତମାନ ବିମାନ ଚଳାଚଳ ଆରମ୍ଭ ହବା?
ଆଜି ଗୋଟେ ଗର୍ବର ଦିନ, ଖୁସିର ଦିନ ଯେ କଳାହାଣ୍ଡି ଜିଲ୍ଲା ଦିନେ ଗରିବୀର କୋଷାଗାର ଜର୍ଜରିତ ହଉଥିଲା, ଆଜି ସେ କଳାହାଣ୍ଡି ଜିଲ୍ଲା ଗୋଟେ ବିକଶିତ ଜିଲ୍ଲା ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେ କଳାହାଣ୍ଡିର ଦୃଶ୍ୟପଟ ଆଜି ବଦଳିଛେ, କଳାହାଣ୍ଡି ଗୋଟେ ବିକଶିତ ଜିଲ୍ଲା ଭାବରେ ନିଜକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଯାଇଛି। କଳାହାଣ୍ଡି ମାଟିର ପିଲାମାନଙ୍କର, ଆମମାନଙ୍କର ସ୍ୱପ୍ନ ଥିଲା ଯେ କଳାହାଣ୍ଡି ମାଟିରୁ ଆକାଶରେ ଉଡ଼ାଜାହାଜ ଉଠିବା। ଆଜି ସେ ସ୍ୱପ୍ନକେ ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁତ ଜଲ୍ଦି ଅର୍ଥନୈତିକ ପ୍ରଗତି ଆଡ଼କେ କଳାହାଣ୍ଡି ଜିଲ୍ଲା ଯାଉଛି। ଆଜି କଳାହାଣ୍ଡି ଶିକ୍ଷାରେ ଏଜୁକେସନାଲ ହବ୍ ହେଲା ନା, ସ୍ୱାସ୍ଥ୍ୟରେ ଆମେ ମେଡିକାଲ କଲେଜ ପାଇଛୁ, ଇଆଡ଼େ ଦେଖିଲା ବେଳେ ଏବେ ଏୟାରପୋର୍ଟ ପାଇଲୁ, ଉଡ଼ାଜାହାଜ କଳାହାଣ୍ଡି ଜିଲ୍ଲାରୁ ଉଡୁଛେ। ତ ତାର ମୋର ବଡ ଉପଲବ୍ଧି କାଣା ହେଇପାରେ? ଆଗାମୀ ଦିନରେ କଳାହାଣ୍ଡି ଗୋଟେ ବିକଶିତ କଳାହାଣ୍ଡି ହେବା। ଆଜି ଗୋଟେ ସବୁଜ ସଫଳ କଳାହାଣ୍ଡି, ଆଲୋକିତ ଉଜ୍ଜଳ କଳାହାଣ୍ଡି ହେଇପାରିছে କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ସାରା କଳାହାଣ୍ଡି ଜିଲ୍ଲା ବହୁତ ଖୁସି ଉତ୍ସାହିତ ଅଛେ, ଉଦ୍ଦୀପନା ଭରି ରହିଛେ ଯେ ଆଗାମୀ ଦିନରେ ଆମେ ସମସ୍ତେ 9 ସିଟର ଯାଇପାରମୁ। କୌଣସି ପ୍ରକାର ଏମର୍ଜେନ୍ସି କେସେସ୍, ମେଡିକାଲ କେସେସ୍ ହେଲେ ଲୋକ ଯାଇପାରିବେ, ବିଜନେସମ୍ୟାନ ମାନେ ଆସିପାରିବେ। ଗୁଡ଼ାଏ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଲାଗି ବି ଫ୍ଲାଇଟ୍ ଚାଲିଲେ ଯୋଗାଯୋଗ କ୍ଷେତ୍ରରେ ଆମେ ଅଗ୍ରଣୀ ଭୂମିକା ନେଇପାରମା ଏବଂ ମୁଇଁ ଭାବୁଛି ଏଇଟା ଗୋଟେ ଅର୍ଥନୈତିକ ପ୍ରଗତି ଆଡ଼କେ କଳାହାଣ୍ଡି ଜିଲ୍ଲା ଆଗାମୀ ଦିନରେ।